ଗୋଟେ ଘରୁ ଆମେ ବାହାରୁଛୁ, ଶୋଷ ଲାଗିଲା ବେଳକୁ କୋଉଠି ଗୋଟେ ଆଖୁ ରସ ପିଇବ କି ଗୋଟେ ଲସିଟେ ଗୋଟେ ମାରିବ, ରାସ୍ତା ସାଇଡ୍ ଏଠି କିଛି ନାହିଁ। ଆମର ସବୁ ସେଇଠି ଥାଏ। ଯୋଉଠି ପାଇବ ସେଇଠି ରାସ୍ତା ଟିକେ ସାଇଡ୍ କରିଦେଇ ଗୋଟେ ଦହିବରା ମାରିଦିଅ, ଗୋଟେ ଲସି ନେଇଯାଅ। ଆଉ ଏପଟେ ଆମେ ଆସିଲା ବେଳକୁ ସେପଟେ, ସେପଟେ ଆସିଲା ବେଳକୁ ଏପଟେ, କ'ଣ ଚାଲିଛି କ'ଣ? ଓକେ, ସିଧାଟା।
ସିଧା ରାଇଟ୍।
ଚାଲୋ ଚାଲୋ। ମଣ୍ଡେ ଟୁ ଫ୍ରାଇଡେ ଗୁଡ଼ା କେମିତି ଯାଉଛି ଜଣା ପଡୁନି, ସାଙ୍ଗେ ସାଙ୍ଗେ ଉଡ଼ି ଯାଉଛି। ସାଟର୍ଡେ ସଣ୍ଡେଟା ସ୍ଲୋ ଯାଉଛି। ଆଗରୁ ସାଟର୍ଡେ ସଣ୍ଡେ ଜଲ୍ଦି ପଳଉଥିଲା, ମଣ୍ଡେ ଟୁ ଫ୍ରାଇଡେ ଯାଉନଥିଲା। ଏବେ ମଣ୍ଡେ ଟୁ ଫ୍ରାଇଡେ ସାଙ୍ଗେ ସାଙ୍ଗେ ପଳଉଛି।
ମାନେ ସଟରଡେ ସଣ୍ଡେ ଜଗିବାକୁ ପଡୁଛି ମଣ୍ଡେ କେବେ ଆସିବ।
ମଣ୍ଡେ କେବେ ଆସିବ, ଯେମିତି
ଆଗରୁ ଲୋକଙ୍କୁ ଜବ୍ କଲା ବେଳେ ସଟରଡେ ସଣ୍ଡେ ପାରେଇ ଯାଉଛି, ମଣ୍ଡେ କାହିଁ ଆସୁଛି?
ମଣ୍ଡେ କାହିଁ ଏତେ ଜଲ୍ଦି ଆସୁଛି? ସ୍କୁଲ ବେଳେ ବି ଲାଗେନି କି ସବୁ ମଣ୍ଡେ କଣ ଏତେ ଜଲ୍ଦି ଆସିଗଲା? କ୍ରିକେଟ 10 ଓଭର ଗୋଟେ ମ୍ୟାଚ୍ ସରୁନଥିବ, ସାଙ୍ଗେ ସାଙ୍ଗେ ସ୍କୁଲ ଖୋଲିଯିବ। ଚାଲ, ଏଇ ପାର୍କିଂଟା ଘଣ୍ଟେ ପାଇଁ ଫ୍ରି। ଆମେ କଣ କରୁ, ଯେତେବେଳେ ୱିକ୍ ମଝିରେ ଆସୁ, ୱିକେଣ୍ଡରେ ତ ସାଟର୍ଡେ ସଣ୍ଡେ ଫ୍ରି, ଯେବେ ଆମେ ୱିକ୍ ମଝିରେ ଆସୁ, ତାଙ୍କ ଘରକୁ ମୋନାଲି ଉପରକୁ ପଳାଏ, ଆମେ ଉପରକୁ ପଳାଉ। ମୁଁ ଠିକ ରିମାର୍କ ଦେଇଥିବି 55 ମିନିଟ୍ସରେ, ଫେର ଉପରୁ ତଳକୁ ଆସିବି, ଗାଡି ଏଠି କାଢିବି, ଆକୁ ଏଠି ଦେଇଦେବି, ବୁଲିକି ଫେର ବୁଲିକି ଫେର ପଶି, ଫେର ବୁଲିକି ଫେର ପଶି, ଏମିତି ଥରେ ତିନି ଥର ଖଣ୍ଡେ ପଶିଲି।
Exit କରିଦେଇକି ପୁଣି entry।
ସେ ଲୋକକୁ ତ ମୁଁ ଏଇଟା ଦେଲି, ସେ କଣ କରିଛି, ଏମିତି ଧରିଦେଇଛି, ମତେ ଏମିତି ଅନେଇଲା, ଇଣ୍ଡିଆନ ଲୋକଟା।
ସେ ବି ଜାଣି ଯାଇଥିବ।
ସେ ବି ଜାଣିଛି କି ସବୁ ଏଇଆ କରୁଥିବେ। ଆଉ ଘଣ୍ଟେକୁ 800 ନା 900 ଟଙ୍କା।
ସେଇଆ।
ମାନେ 5 ଘଣ୍ଟା ରହିବ, 5000 ଟଙ୍କା।
5000 ଟଙ୍କା ପାର୍କିଂ ପାଇଁ ଦବ। ଆଉ କୋଉଠି ରୋଡ ସାଇଡରେ ପାର୍କ ବି କରିପାରିବେନି।
କୋଉଠି ରୋଡ ସାଇଡ୍ ପାର୍କ ବି କରିପାରିବେନି, ତମେ ପାର୍କିଂ ଜବରଦସ୍ତି ଆସିବାକୁ ବାଧ୍ୟ। କୋଉଠି ପାର୍କ କରିହବନି। ଫ୍ରି ପାର୍କିଂ ହେଲା ଓନ୍ଲି ସାଟର୍ଡେ ସଣ୍ଡେ।
ସେମ୍ ଲୋକ ଥିଲେ ତ ଚିହ୍ନି ପକେଇବା।
Thank you. ଏଇଠି ସେ ଇଣ୍ଡିଆନଟା ବସିଥାଏ, ମତେ ଦେଖି ଦେଖି ସେ ଚିହ୍ନିଛି, ଇଏ ଆସିବେ ମାନେ ବୁଲେଇବେ ତିନି ଥର ଖଣ୍ଡେ।
Turn right.
X6Mର ବ୍ଲୁଟା ଭାରି ବେକାର ଦେଖାଯାଉଛି, ରେଡ୍ଟା ଭଲ ଦେଖାଯାଉଛି। ଏଇଟା ଭଲ ହେଇଛି ତାଠୁ ଭଲ ନା?
କମ୍ଫର୍ଟେବଲ ବି।
ହଁ, ଏଇଟା ପୁରା ଗଦି ନା।
ଆମର ଇଏ କୁପେ ଷ୍ଟାଇଲ।
ଆଉ ଏଇଟା ପୁରା ଗର୍ଜନ। ହଁ, ଇଏ କୁପେ ଆଉ ପୁରା ଏକ୍ଜଷ୍ଟ ବି ଖତରନାକ, ପୁରା ଆବାଜ ହବ ପୁରା। ଏକ୍ଜଷ୍ଟ ବି ଖତରା ଅଛି ଏଟାର, X6M। ଏଇଟା ବୋଧେ X6Mଟା ଇଣ୍ଡିଆରେ ବୋଧେ 1.8 ନା 1.9 କରୁଛି, ଏଇଠି ବୋଧେ ତାର ଅଧା ପଇସାରେ ମିଳିଯିବ। ଚକା ବି 21 ଇଞ୍ଚେସ୍ ଲଗା ହେଇଛି।
ଡବା ଭଳିଆ ସାଉଣ୍ଡ।
ହଁ, ପୁରା। ଆଉ ଚାଲ, ମର୍ସିଡିଜ୍ ଗୋଟେ ରାଉଣ୍ଡ ମାରିଦେବା ଆସିছে ଯଦି। ଆଉ ଏବେ ଦେଖ, ଯଦି ମୁଁ ଏପଟ ଇଣ୍ଡିକେଟର ମାରିଲେ ସେପଟର କ୍ୟାମେରାଟା ସାଙ୍ଗେ ସାଙ୍ଗେ ଆକ୍ଟିଭେଟ୍ ହେଇଗଲା। ତାହେଲେ ତମକୁ କ'ଣ ଏମିତି ପଛକୁ ଏତେ ଅନେଇବା ଦରକାର? କ୍ଲିକ୍ ମାରିଲେ ହେଇଗଲା, ଗ୍ରୀନ୍ ହେଇଯାଇଛି। ତାପରେ ଏପଟ ଇଣ୍ଡିକେଟର ମାରିଲେ ଦେଖ, ଏପଟଟା ଅନ୍ ହେଇଯିବ।
ଲେଫ୍ଟ ସାଇଡ୍ ଦେଖ।
ଏପଟଟା ଅନ୍ ହେଇଯିବ। ଆଉ ଏଇଠି ସାଇଡ୍ରେ କିଏ ଆସିଲା କ'ଣ ପୁରା ଏକ୍ଜାକ୍ଟଲି ଦେଖାଉଥିବ। ଏବେ ଆଗରେ କି ଦେଖ, ଲାଇଟ୍ ଅଛି, ଦେଖାଉଛି କି ରାଇଟ୍ଟା, ମାନେ ଲାଇଟ୍ଟା ରେଡ୍ ହେଇଯାଇଛି। ଯେତେବେଳେ ଗ୍ରୀନ୍ ହବ, ଏଇଟା ରେଡ୍ ହେଇଯାଇଛି, ନିଜେ ନିଜେ ରେଡ୍ ହେଇଯିବ, ଗ୍ରୀନ୍ ହେଇଯିବ। ଦେଖ, ଆଗରେ ଗାଡ଼ି ଗୁଡ଼ା ଦେଖାଉଛି, ଆଗରେ ମଣିଷ ଚାଲିକି ଯାଉଛି, ସବୁ ପୁରା କ୍ଲିୟର କ୍ଲିୟର ଦେଖାଉଥିବ। ଟେକ୍ନୋଲୋଜି ଏଥର ପୁରା ଭରି ଭରି। ଆଉ ତମକୁ ଦେଖିବା ଦରକାର ନା, ଏଇଟା ବଢ଼ିଆ ଫିଚରଟା। ଇଣ୍ଡିକେଟର ମାରିଲ ମାନେ ସେ ଆଉ ଏପଟୁ ଦେଖିବା ଦରକାର ନାହିଁ, କିଛି ନାହିଁ, ସେ ଏଇଠି ସିଧା ଦେଖିବ, ଚାଲିବ।
ମାନେ ପୁରା ଷ୍ଟ୍ରିମ୍ ହଉଛି।
ପୁରା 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 360 ଡିଗ୍ରୀରେ ପୁରା।
360 ଡିଗ୍ରୀର।
ଆଉ ତମେ ନଥିଲା ବେଳେ ବି ଗାଡ଼ି ପୁରା ସବୁଆଡ଼େ କ୍ୟାମେରା ଆକ୍ଟିଭେଟ୍ ଥାଏ, ସେଣ୍ଟ୍ରି ମୋଡ୍ ତାକୁ କୁହନ୍ତି। ସେଣ୍ଟ୍ରି ମୋଡ୍ ଆକ୍ଟିଭେଟ୍ ଥିବ, ତାର କ'ଣ ହୁଏ, ଯଦି ତମେ ଗାଡ଼ିର ଆଖପାଖରେ ନାହଁ, ଶୋଇଯାଇଛ, ଗାଡ଼ି ପାର୍କିଂରେ ଅଛି, କିଏ ଯଦି ଗାଡ଼ିରେ ଆସି ଉଣ୍ଡିଲା, କି ଗାଡ଼ି ଭାଙ୍ଗିବାକୁ ଟ୍ରାଏ କଲା, କି ଗାଡ଼ି ଛୁଇଁ ଦେଲା, ତାର ଫୁଲ୍ ଭିଡ଼ିଓ ରହିଯାଇଥିବ, ଅଟୋମେଟିକ୍ ଭିଡ଼ିଓ ରହିଯାଇଥିବ।
ହଁ ହଁ
ଆଉ ଗୋଟେ ବି ଅଛି, ଯଦି ତମେ ରାସ୍ତାରେ ଚାଲୁଛ, ତମେ ଯଦି କୋଉଠି ଗୋଟେ ହର୍ନ ମାରିଲ, ମାନେ ଏମର୍ଜେନ୍ସି ହର୍ନ ମାରିଲ, ସେ ନିଜେ ନିଜେ ପୁରା ଭିଡ଼ିଓ ରେକର୍ଡ କରିଦବ। ଆକ୍ସିଡେଣ୍ଟ ଯଦି କିଛି ହବାକୁ ଯାଉଛି, ହେଇଗଲା, ସେ ଆଗ ପଛ ପୁରା ଭିଡ଼ିଓ ରେକର୍ଡ କରି ରଖିଥିବ। ତାହେଲେ ପୋଲିସକୁ ତମେ ସିଧା ଯିବି ଭିଡ଼ିଓ ସେୟାର କରିଦବ, କହିବା ଦରକାର ନାହିଁ କି ଆଜ୍ଞା ସିଏ ବାଡ଼େଇଛନ୍ତି, ମୁଁ ବାଡ଼େଇଛି, କିଛି କହିବା ଦରକାର।
ଗୋଟେ ରେଞ୍ଜ ଥିବ, ସେଇ ରେଞ୍ଜକୁ ଆସିଲା ମାନେ କ୍ୟାପଚର କରିଦେବ।
ସିଏ ଦେଖିଦବ, ତାର ଯୋଉ ଅଲ୍ଟ୍ରାସୋନିକ ସେନ୍ସର ଯୋଉ ଚାରିଆଡ଼େ ଲାଗିଛି, ଯଦି କେହି ବି ଗୋଟେ ତା ଆଖପାଖକୁ ସ୍ପିଡରେ ଆସୁଥିବେ, ସେ କଣ କରିବ, ଅଟୋମେଟିକାଲି ଭିଡ଼ିଓ ଅନ୍ ହେଇଯିବ।
ହଁ ହଁ
ବଢ଼ିଆ ବଢ଼ିଆ ଟେସ୍ଲାରେ ପୁରା ଦବେଇକି ଫିଚର୍ସ, ମାନେ ଟେକ୍ନୋଲୋଜି। ଚଲେଇବା is different, but technology ପୁରା ଭରିକି, ବଜେଟରେ ମାନେ ବେଷ୍ଟ କାର ଏଇଟା। ଗାଡ଼ି ଚାର୍ଜ କର, ଚାଲାଅ। ମନଲୁ କେତେଥର କହିଲି ଗାଡ଼ି ଚଲେଇବା ଶିଖିଯା, ଶିଖିଯା ଡ୍ରାଇଭିଂ ସ୍କୁଲ ଯାଇକି, ତାହେଲେ ଆଟଲିଷ୍ଟ ମାନେ ସ୍କୁଲ ଯିବା ଆସିବା ତ କରି, ଆମକୁ ମଝିରୁ ଯିବାକୁ ପଡ଼ିବନି। ଗୋଟେ 11ଟାରେ ମଝିରୁ ଅଧାରୁ ଉଠିକି ଯିବାକୁ ପଡୁଛି।
The second exit.
ଡରିବେ ଖାଲି ଯୋଉ। ଆକ୍ଚୁଆଲି ଦୁବାଇରେ ଚଲେଇବା ବି ଭାରି କଷ୍ଟ, ଝିଅମାନେ ଡରିବେ ହିଁ ଚଲେଇବା। ଆଉ ଯିଏ ବି ଶିଖୁଛନ୍ତି ଡ୍ରାଇଭିଂ ଲାଇସେନ୍ସ, ସେ ଚଲଉନାହାନ୍ତି, ଏଇ ଭିତରେ ଭିତରେ ଚଲଉଛନ୍ତି, ଜମା ସେ ମେନ୍ ରୋଡ ଆଡ଼କୁ ଯାଉନାହାନ୍ତି। ଭାରି ଡେଞ୍ଜର, ଫାଷ୍ଟ ରୋଡ୍ସ ପୁରା ନା।
ଗାଡ଼ି
ଦେଖ, ଚାରିଆଡ଼େ ଗାଡ଼ି ଦେଖଉଛି ସିଏ।
ଆଗ ପଛ ସବୁ, ତମେ କୋଉଠି ଅଛ, ପଛରେ ଗୋଟେ ମଣିଷ ଚାଲିକି ଯାଉଛି, କେତେଟା ଗାଡ଼ି ଆଗରେ ଅଛନ୍ତି, ପଛରେ ଅଛନ୍ତି, ପୁରା ଡିଟେଲ୍ସ।
କିଏ ଗୋଟେ ଚାଲି ଚାଲି
କେତେଟା ଗାଡ଼ି ଆଗରେ ପଛରେ, କେତେ ବଡ଼ ଗାଡ଼ି, କୋଉ ଗାଡ଼ି, SUV କି ସେଡାନ, ସିଏ ବି ପୁରା ଦେଖଉଛି ଆଗରେ।
Traffic light.
Traffic light red ଅଛି, ଗ୍ରୀନ୍ ଅଛି, ସବୁ ଦେଖଉଛି। ଏ ଗ୍ରୀନ୍ ହେଲା ଦେଖ, ସେଟା ଗ୍ରୀନ୍ ହେଲା, ଇଏ ଇଣ୍ଡିକେଟର ମୁଁ ମାରିକି ରଖିଛି, ସେଟା ଦେଖିବା ଦ୍ୱାରା।
ଲେଫ୍ଟ ଇଣ୍ଡିକେଟର ବି ଦେଖେଇ ଦଉଛି।
ତମମାନଙ୍କର କାଲି ତ ଚିକେନ ତରକାରୀ ମସ୍ତ ହେଇଥିଲା ରେ। ଆଜି କଣ ରୋଷେଇ କଣ? ଏଇଟା ଆଉ ଭାତ ବନାନି, ସବୁଦିନ ଭାତ ଖାଇ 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 ଖାଇ।
ହଁ ପରା, ମୋର ତ ପୁରା ୱେଟ୍ ବଢି ହେଇଗଲାଣି।
ଭାତଟା ଆକ୍ଚୁଆଲି ଆଭଏଡ କରିବା କଥା।
ଏବେ
ତମେ ଏମିତି କରିବ, ଦିନ ବେଳା ରୁଟି ଖାଇଦେଲ, ସନ୍ଧ୍ୟା ବେଳେ କିଛି ବି ମାନେ ଡିନରରେ କିଛି ଗୋଟେ ପ୍ଲେନ୍ ଖାଇଦବ, ପ୍ରୋଟିନ୍ ସେକ୍ ସହିତ। ଆଉ କଣ ଦିନରେ ଭାତ, ଫେର ରାତିରେ ରୁଟି, ମାନେ ଟୋଟାଲ ତମେ ଏକ୍ସଟ୍ରା, ବହୁତ ଏକ୍ସଟ୍ରା ଜାମ୍ ହେଇଯିବ ପୁରା, ବହୁତ ହାଇ କ୍ୟାଲୋରିଜ। ଚାଲ, ମୁଁ ତ ଛାଡ଼ି ଦେଇକି ଯିବି, ଟାଇମ୍ ହେଇଗଲା। ଛାଡ଼ ରେ, ଛାଡ଼, ପୁରା exact
ବାବୁ ତମ ଷ୍ଟୋରିରେ ମୋର ରିଲ୍ କୁ ସେୟାର କରିଦେଇଛି।
ସେ ଲୋକ ଭାବୁଥିବେ କି ମୁଁ ସେୟାର କରୁଛି ବୋଲି। ସେ ମାନେ କିଛି ରିଲେସନ ନାହିଁ ମୋ ପ୍ରୋଫାଇଲ ସାଙ୍ଗରେ ତୋର ଷ୍ଟୋରି ହେଲେ ଷ୍ଟୋରି ସେୟାର ହଉଛି। ସେ କେବେ ପୁଅଙ୍କ ପ୍ରୋଫାଇଲରେ ଝିଅଙ୍କର ରିଲ୍ କଣ ସେୟାର କରୁଛନ୍ତି?
ମୁଁ ଗୋଟେ ସେୟାର କରିଦେଲି। ତାହେଲେ ଏଟା କିନ୍ତୁ ଭ୍ୟୁଜ ବି ତ ବଢିବ ନା।
ଆଇବଲ୍ସ ଦରକାର। ଏଇ ଆଜି ଫ୍ରାଇଡେ, ଆଜି ବେଶୀ ଆଉ ରିସ୍କ ନ ନେଇକି ଆଜି ଟିକେରେ ବାହାରିବାକୁ ପଡ଼ିବ। ତାହେଲେ କଣ ସାଟରଡେ ସଣ୍ଡେ ଟିକେ ବୁଲା ହବ ନା। ଲାଷ୍ଟ ଗୋଟେ 15 ଦିନରୁ ପୁରା ମାନେ କାମ କରି ପୁରା ମୂଲିଆ ଟାଇପ ଲାଗିଲାଣି। ଏତେ ଗୁଡ଼ା କାମ କରି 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 ପୁରା ମୁଣ୍ଡ ଜାମ୍।
ସାଟରଡେ ସଣ୍ଡେ ଆସୁଛି। ଏ ତମେ ଚାଲୁନ ସେ ଦାଣ୍ଡିଆ ନାଇଟ୍ ରେ।
ଦାଣ୍ଡିଆ ନା, ଦାଣ୍ଡିଆରେ ମୁଁ ଯାଇ କଣ କରିବି? ଗରବା। मैं तो आरती उतारूं रे संतोषी माता की, जय जय संतोषी माता जय जयकार। ତୁ ଯାଇ ଗରବା କର ନା। କୋଉ ଦିନ ଅଛି, କୋଉ ଦିନ ଦେଖିବା, ଯଦି ସେଦିନ ଫ୍ରି ଥିବା ଯିବା, ନହେଲେ ଗୋଟେ ବ୍ଲଗ ବି ହେଇଯିବ ନା।
କାଲି, Saturday, Saturday।
ଆରେ ହିନ୍ଦୀରେ ବଢିଆ ବ୍ଲଗ ହେଇଯିବ, ଲୋକ ଖୁସି ହେଇଯିବେ।
ମୁଁ ତ ଚାହୁଁଛି ତ ତମେ ନଉନ।
ଗୁଜୁରାଟୀ ବ୍ଲଗ ପୁରା ଲୋକ ଖୁସି ହେଇଯିବେ।
ଚାଲ ଯିବା।
ଚାଲ ତୁ ଓହ୍ଲା, ମୁଁ ଯାଏ। ହଁ, ଦେଖିବା, ମୁଁ ଯାଇକି ଅଫିସ ଯାଇକି ଦେଖି ଦଉଛି ଖାଲି। ନା ଏତେ ପଶି ଭାବିଲୁ କି ଆମକୁ ବେଲ ଶୁଣା ହଉନି ନା କଣ? ପାଗଳ ନା କଣ?
ପାଞ୍ଚ ଥର ବଜେଇଲି।
ଆମେ ତାହେଲେ ଓହ୍ଲେଇକି ଆସିଲେ ବୋଧେ
ହଁ, ଏଇ ଉପରକୁ ଚଢିଛି। ଆଉ ଆଜି କେମିତି ଯାଇଛୁ ତୁ, ମାନେ ବିଶ୍ୱାସ କରିବୁନି କେମିତି ଆମେ ଯାଇଛୁ।
ବହୁତ କଷ୍ଟରେ ସର୍ଭାଇଭ କରାଯାଇଛି।
ମାନେ ବହୁତ କଷ୍ଟ, ପୁରା କାଶ୍ମୀର ଟୁ କନ୍ୟାକୁମାରୀ ହେଇକି ଯାଇଛୁ।
ସର୍ଭାଇଭ ହେଲା ଲାଷ୍ଟ ତ?
ସର୍ଭାଇଭ ମାନେ ହଁ, ମାନେ କହିବାକୁ ଗଲେ କି ସେଟା ୱିନ୍ ହିଁ କୁହାଯିବ।
କେତେ ହେଲା?
ଫାଷ୍ଟ ଷ୍ଟାର୍ଟିଂ ରେ ନେଇଗଲା ଆଉ ଷ୍ଟାର୍ଟିଂ ରେ।
ଷ୍ଟାର୍ଟିଂ ରେ ନେଇଗଲା।
ଆଜି କାହାକୁ ଦେଇନି।
ମଝିରେ ନେଇଗଲା, ଲାଷ୍ଟ ଆଡେ ଆମେ ପେଲିଦେଲୁ ତାକୁ।
ଇନଷ୍ଟିଟ୍ୟୁସନ ଚାଲି ଯାଇଥିବେ କି କଣ ବୋଧେ।
ପୁରା ରକେଟ ମୁଭ ଦେଲା ଆଉ ଲାଷ୍ଟ ଆଉ।
Rocket move। ମାନେ -10 ଲକ୍ଷରୁ ମୁଁ ଆସିଲି -10,60,000ରୁ -60 ହେଲା, -1,60,000। ଇଏ ଆସିଲେ -30ରୁ -10 ଆଉ।
ଆଚ୍ଛା, ହଁ, ମାନେ ବଞ୍ଚିଗଲ।
ପୁରା ଡେଞ୍ଜର, ମାନେ ଖତରନାକ ଡେଞ୍ଜର। ସେ ଦି ପଟରୁ ନଉଥିଲା ଆଜି, ପି ସି ଦି ପଟରୁ ନେଇ ଚାଲିଥିଲା।
ମାନେ କାଲି ଯାହା କମେଇଲ ଆଜି ଦେଲ ସେ
ହଁ, କାଲି ଯାହା ଆସିଲା ଆଜି ଦେଇଦେଲା ଆଉ back ଆଉ।
ସେଇଆ। କାଲି ଦେଲା।
ଟିକେ ମାଇଣ୍ଡ ଫ୍ରେଶ କରିକି ରାତିରେ ଅନ୍ୟ କରିବାକୁ ପଡିବ ଆଉ।
ସେଟା ବି ତ ଆମେ କରିଦେଇଛୁ। ନାଇଁ?
ହଁ, cover ହେଇଯାଇଛି କହିବାକୁ ଗଲେ।
ସେଟା ବି କଭର କରିଦେଇଛୁ ଅଲଗା ପ୍ଲାଟଫର୍ମରେ।
ଆଉ ଗୋଟେ ପ୍ଲାଟଫର୍ମରେ କଭର ହେଇଯାଇଛି।
ଫରେକ୍ସରେ।
ହଁ।
ସେଠି ଇଆଡେ ମାଇନସ୍ ଚାଲିଥିଲା ଯେତେବେଳେ, ସିଆଡେ ମୁଁ କହିଲି ଯୋଉଠି ହେଲେ ତ କଭର କରିବାକୁ ପଡିବ।
କୁଆଡେ ବୁଲିବାକୁ ଯିବାକୁ ପଡିବ ମୁଁ କହୁଛି। ଟିକେ କୁଆଡେ ବୁଲିବାକୁ ଯାଇକି ତାପରେ ସନ୍ଧ୍ୟାରେ ଆସିଯିବା।
ରାତିରେ ବସିବା ଆଉଥରେ ଆଉ।
ରାତିରେ ବସିବା।
କୁଆଡେ ବୁଲିବା?
କୁଆଡେ ଗୋଟେ ଯାଇକି ଗୋଟେ ବିରିୟାନୀ ଫିରିୟାନୀ ଗୋଟେ ଖାଇଦେଲେ।
ନହେଲେ ସେଇ ଆରସାଲାନ ହିଁ ଭଲଟା।
ଆରସାଲାନ ଏତେ ଦୂର ଯିବା, ବହୁତ ଦୂର ହେଇଯିବ।
ସେଇ ଗୋଟେ ହିଁ ବିରିୟାନୀ ଭଲ ଦଉଛି।
ହଉ, ଯିବା ନହେଲେ ଆଉ ଶେଖ ଜାୟଦ ବି ଦେଖିଦେବେ।
ଶେଖ ଜାୟଦଟା କଣ କି?
ଶେଖ ଜାୟଦ ରାସ୍ତାଟା ପୁରା, ସେ ରାସ୍ତା ହିଁ ଗୋଟେ ସିନ୍।
ଆଚ୍ଛା, ମାନେ ଏଇ ଯୋଉ ଘର ଫର ଗୁଡା ସବୁ ଥିବ ସାଇଡରେ ବଡ ବଡ।
ତମେ ଯେତେ ଦୁବାଇର ଯେତେ ଫଟୋ ଭିଡିଓଜ ଦେଖ, ସବୁର ହାଇଲାଇଟ ହିଁ ହେଲା ଶେଖ ଜାୟଦ ରୋଡ। ସେ ରୋଡ ହିଁ ଦେଖିବା ଗୋଟେ ମାନେ ଏକ୍ସପିରିଏନ୍ସ। ଏତେ ସୁନ୍ଦର ରାସ୍ତା, ଟିକେ ଯାଇକି ମନଟାକୁ ଫ୍ରେଶ କରି ଆସିବାକୁ ପଡିବ।
ହଁ, ଆଜି ମୁଣ୍ଡ ଜାମ୍।
ନହେଲେ ପୁରା ମୁଣ୍ଡ ଜାମ୍ ପୁରା।
ଖାଇଦବ, ତାପରେ ରାତିରେ
ପୁରା ମୁଣ୍ଡ ଜାମ୍। ହଁ, ଏବେ ଲଞ୍ଚ ଖାଇ ଦେଇକି ଟିକେ ରେଷ୍ଟ ନିଆ ହବ।
ରେଷ୍ଟ କରାହବ।
ମୁଁ ବି ତା ଭିତରେ ଏଡିଟ୍ ଫେଡିଟ୍ ଟିକେ କରିଦିଏ।
ହେଲେ ଆମେ ରାତିରେ ବି ଭାବିଥିଲୁ ଗୋଟେ ଜିନିଷ ବନେଇବୁ, ଯୋଉ ଚିଲି ଚିକେନ ଟାଇପ ର, ତା ସାଙ୍ଗରେ
କଣ? କାଲି ପାଇଁ ରଖ, you have got weekend, Saturday Sunday 2 ଦିନ ଅଛି। Where do you want to go?
Settings.
No need to go to settings. Where did you go today in school? କୁଆଡ଼େ ଯାଇଥିଲୁ ଆଜି ସ୍କୁଲରେ? Where did you go?
I had done happy birthday.
Happy birthday where? Supermarket? And what did you buy from supermarket? What did you buy?
Apples and banana.
Where is it? Where is it? Show me.
And look.
It's in the bag?
Yes.
Okay. Let's go. Let's go home now. And did you get a chocolate for mommy?
Yes.
Did you get it?
Why are you using the psychic maps?
Yes, we will use the psychic maps now. But first, let me play some music, okay? Let's go.